ହେଲେ ଫ୍ରେଣ୍ଡସ୍, ନିଜର ବାହାଘରର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ତମନ୍ନା। ଆପଣମାନେ ତ ଓଡ଼ିଆ ଅଭିନେତ୍ରୀ ତମନ୍ନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଫ୍ରେଣ୍ଡ ସିଦ୍ଧାର୍ଥ ଅଗ୍ରୱାଲକୁ ବିବାହ କରିବା ପାଇଁ ଯାଉଛନ୍ତି। ଏହା ପୂର୍ବରୁ ସେ ବର୍ତ୍ତମାନ ଏବେ ବାହାଘର ପାଇଁ ସପିଂ କରିବା ଆରମ୍ଭ କରିଦେଇଛନ୍ତି। ଏବେ ବାହାଘରର ଲେହେଙ୍ଗା ଏବଂ ବାହାଘରର ସମସ୍ତ ସାଜସଜା ଜିନିଷ ବର୍ତ୍ତମାନ କିଣିବାରେ ବ୍ୟସ୍ତ ରହିଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା। ଆପଣମାନେ ଜାଣିଥିବେ କି ତମନ୍ନା ବର୍ତ୍ତମାନ ଓଡ଼ିଆ ଫିଲ୍ମର ସୁଟିଂ ପାଇଁ ଓଡ଼ିଶା ବାହାରକୁ ସେ ଯାଇଛନ୍ତି। ସେ ଗଲାବେଳେ ସିଦ୍ଧାର୍ଥ ତାଙ୍କୁ ଏୟାରପୋର୍ଟରେ ଛାଡ଼ିଥିଲେ। ଏବେ ସିଦ୍ଧାର୍ଥ ଯିବାବେଳେ ତମନ୍ନାଙ୍କ ମନ ଦୁଃଖ ଥିବାର ମଧ୍ୟ ନଜର ଆସିଥିଲା। ବର୍ତ୍ତମାନ ଓଡ଼ିଶା ବାହାରେ ରହି ସିନେମା ସୁଟିଂରେ ବ୍ୟସ୍ତ ରହିଛନ୍ତି ତମନ୍ନା। ଏହା ସହିତ ନିଜ ବାହାଘର ପାଇଁ ମଧ୍ୟ ସପିଂ କରୁଥିବାର ମଧ୍ୟ ସେ ନଜର ଆସିଛନ୍ତି। ଆସନ୍ତା ଏକ ମାସ ମଧ୍ୟରେ ବାହାଘର ହେବା ପାଇଁ ଯାଉଛି ତମନ୍ନାଙ୍କର। ବର୍ତ୍ତମାନ ବାହାଘରର ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ତମନ୍ନା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ତମନ୍ନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏବେ ଅଲିଉଡର ଆଗଧାଡ଼ିର କଳାକାରମାନଙ୍କ ସହିତ ଅଭିନୟ କରିସାରିଛନ୍ତି ତମନ୍ନା। ଏବେ ବହୁତ ସାରା ସିନେମାରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ଠାରୁ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି ତମନ୍ନା। ତେବେ ବର୍ତ୍ତମାନ ତମନ୍ନା ଫିଲ୍ମ ଭିଲେନର ସୁଟିଂ ପାଇଁ ସେ ବର୍ତ୍ତମାନ ଓଡ଼ିଶା ବାହାରେ ଅଛନ୍ତି ଏବଂ ସେ ଓଡ଼ିଶା ବାହାରେ ରହି ସେ ଭିଡ଼ିଓ କଲରେ କଥା ହେଉଥିବାର ମଧ୍ୟ ନଜର ଆସିଛନ୍ତି। ସେ ସେଠାରେ ରହି ସିଦ୍ଧାର୍ଥଙ୍କୁ ବହୁତ ମିସ୍ କରୁଥିବା କଥା ମଧ୍ୟ ସେ ସୋସିଆଲ ମିଡ଼ିଆରେ ଜଣାଇଛନ୍ତି। ତମନ୍ନା ଏବଂ ସିଦ୍ଧାର୍ଥ ଦୁହେଁ ଆଗାମୀ କିଛି ଦିନ ମଧ୍ୟରେ ସେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଫ୍ରେଣ୍ଡସ୍, ଅଗ୍ରୱାଲ ପରିବାରର ବୋହୂ ହେବା ପାଇଁ ଯାଉଛନ୍ତି ତମନ୍ନା। ଆପଣମାନଙ୍କୁ ତମନ୍ନା ଏବଂ ସିଦ୍ଧାର୍ଥ ଅଗ୍ରୱାଲଙ୍କ ଯୋଡ଼ି କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।